ଚଳିତ ସିଜନରେ ମୌସୁମୀ ସକ୍ରିୟ ହେଲା ପରେ ସବୁଠାରୁ ଭଲ ବର୍ଷା କଟକରେ ଗତକାଲି ବିଳମ୍ବିତ ରାତିରୁ ଆରମ୍ଭ ହୋଇଛି। କଣ୍ଟିନ୍ୟୁଅସଲି ବର୍ଷା ହେଉଛି। ମୁଁ ବର୍ତ୍ତମାନ କଟକର ଯେମିତି ଆପଣ ପଚାରୁଛନ୍ତି ଯେଉଁ ଅଞ୍ଚଳରେ ଆମେ ରହିଛୁ, ସେ ଅଞ୍ଚଳର ସ୍ଥିତି ଦେଖେଇବି। ଇଏ ହେଉଛି କଟକ ସହରର ସେମିନାରୀ ଛକ। ଏଇଠି ବର୍ତ୍ତମାନ ଦେଖନ୍ତୁ, ରାତି 3ଟା 4ଟା ପରଠାରୁ ଲଗାତାର ଭାବେ ଝିପିଝିପି ବର୍ଷା ହେଲା ପରେ ଠିକ୍ 8:30 9ଟାରୁ ଅଧଘଣ୍ଟାଏ କାଳ ମୂଷଳ ଧାରାରେ ବର୍ଷା ହେବା ପରେ ଏ ସ୍ଥିତି ବର୍ତ୍ତମାନ କଟକର 7-8ଟି ସ୍ଥାନରେ। କେବଳ ଯେ ଆମେ ସେମିନାରୀ ଛକ ଦେଖାଉଛୁ ବୋଲି ସେ କଥା ନୁହେଁ, ପଟାପୋଲ କୁହନ୍ତୁ, ସୂତାହାଟ କୁହନ୍ତୁ, ଓଡ଼ିଆ ବଜାର କୁହନ୍ତୁ କିମ୍ବା ସିଦ୍ଧେଶ୍ୱର ସାହି କୁହନ୍ତୁ, ଏସବୁ ଅଞ୍ଚଳରେ ବର୍ତ୍ତମାନ ତଳିଆ ଅଞ୍ଚଳରେ ଘରକୁ ବର୍ତ୍ତମାନ ପାଣି ପଶିବା ଆରମ୍ଭ କଲାଣି। ରାସ୍ତାରେ ତ ଆଣ୍ଠୁଏ ଆଣ୍ଠୁଏ ପାଣି। ଏଇଭଳି ଅବସ୍ଥା ଯଦି ବର୍ଷାର ଲାଗି ରହେ, କାହିଁକିନା ଯାହା ଫୋରକାଷ୍ଟ କହୁଛି, ଯେହେତୁ ଆଗକୁ କିଛି ଦିନ ବର୍ଷା ଲାଗି ରହିବ, ଲଘୁଚାପର ପ୍ରଭାବ ରହିବ, ତେଣୁ ବର୍ଷାର ଅନୁପାତ ଯଦି ବଢ଼େ, ନିଶ୍ଚିତ ଭାବରେ କଟକ ସହରର ଯେଉଁ ସବୁ ତଳି ଅଞ୍ଚଳ ରହିଛି, ଯେଉଁ ସବୁ ନିମ୍ନ ଅଞ୍ଚଳ ରହିଛି, ତାର ହାଲ ବେହାଲ ରହିବ। ବାଦାମବାଡ଼ିରେ ବର୍ତ୍ତମାନ ପାଣି ସେତେଟା ହେଇନଥିଲେ ମଧ୍ୟ ୱାଟର ଲଗିଂ ସମସ୍ୟା ଆସିଗଲାଣି। ଧୀରେ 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 ସେଠି ମଧ୍ୟ ପାଣି ଜମିବ। ତେଣୁ ପ୍ରତି ସହରର ପ୍ରତିଟି ମୁଖ୍ୟ ରାସ୍ତା ଯେଉଁଗୁଡ଼ିକ ଟିକେ ଲୋ ଲାଇନ୍ରେ ଅଛି, ସେଠି ଲୋକମାନଙ୍କର ଯିବା ଆସିବା ଅସୁବିଧା ହେଉଛି, ଗାଡ଼ି ଗୁଡ଼ିକ ଯିବା ପାଇଁ ସମସ୍ୟା ଭିତରେ ପଡ଼ୁଛନ୍ତି। ଆଜି ସ୍କୁଲ ଆଉ କଲେଜ ଗୁଡ଼ିକରେ ଉପସ୍ଥାନ ବହୁତ କମ୍ ରହିଛି, କାରଣ ଲଗାଣ ବର୍ଷା, ଝିପିଝିପି ବର୍ଷା ସାଙ୍ଗକୁ ଠିକ୍ ଯେତିକି ବେଳେ ପିଲାମାନେ ସ୍କୁଲ କଲେଜ ଯିବା ସମୟ, ସେତେବେଳେ ମୂଷଳ ଧାରାରେ ବର୍ଷା ହେଲା। ତେଣୁ ଆମେ ତ ନିଶ୍ଚିତ ଭାବରେ ପଟାପୋଲରୁ ଲୋକମାନେ କହିବା ଆରମ୍ଭ କଲେଣି ଯେ ଘର ଭିତରେ ପାଣି ପଶିଲାଣି। ପରବର୍ତ୍ତୀ ଅବସ୍ଥାରେ ଆମେ ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ସିଦ୍ଧେଶ୍ୱର ସାହି କୁହନ୍ତୁ, ଓଡ଼ିଆ ବଜାର କୁହନ୍ତୁ, ସବୁଆଡ଼େ ବର୍ତ୍ତମାନ ଏ ବର୍ଷା ପାଣି ଧୀରେ ଧୀରେ ପଶୁଛି। ଯେହେତୁ ଅବିନାଶ ବର୍ଷା ଲାଗି ରହିଛି, ଥମୁ ନାହିଁ, ତେଣୁ ଯେତିକି ଯେତିକି ବର୍ଷା ଲାଗି ରହିବ, ସେତିକି ସେତିକି ପାଣିର ଉଚ୍ଚତା ବଢ଼ିବ, ଘର ଭିତରେ ପଶିବ, ଲୋକମାନଙ୍କର ଆସବାବପତ୍ର ବୁଡ଼ିବ, ଲୋକମାନେ ହଇରାଣ ହେବେ। ତେଣୁ ସବୁ ଅବସ୍ଥା। ଆରପଟକୁ ମୁଁ ଯଦି ଆପଣଙ୍କୁ କହିବି, ଏହା ସତ ସିଏମ୍ସି ପକ୍ଷରୁ ବାରମ୍ବାର କୁହାଯାଉଛି ବା କାର୍ଯ୍ୟ କରାଯାଉଛି ଯେ ସେମାନେ 200ରୁ ଅଧିକ ପମ୍ପ ଲଗେଇଛନ୍ତି, 40ଟି ଭାଲଭ ପମ୍ପ ରଖିଛନ୍ତି, ୱାଟର ଲଗିଂ ଯେମିତି ନ ହେବ ସେଥିପାଇଁ ନାଳଗୁଡ଼ିକୁ ସେମାନେ ସଫା କରିଛନ୍ତି। କିନ୍ତୁ ଆମେ ଦେଖୁଛୁ ବର୍ଷା ଯେତେବେଳେ ହେଇଯାଉଛି 2 ଘଣ୍ଟା 3 ଘଣ୍ଟା ଏବଂ ଲଗାତାର ଯେତେବେଳେ ଅବିନାଶ ବର୍ଷା ରହୁଛି, ସେତେବେଳେ ଆଖି ଆଗରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ସେଇଟା ହେଇଯାଉଛି। ତେଣୁ ଏହା ସୂଚନା ଦେଉଛି କୋଉଠି ନା କୋଉଠି ଲୋକମାନଙ୍କର ସମସ୍ୟା ବର୍ଷା ଦିନେ କଟକରେ ଯେମିତି 4 ଦଶନ୍ଧି ଧରି ଥିଲା, ଆଜି ମଧ୍ୟ ସେହି ସମସ୍ୟା ଅଛି। ଏହା ସତ ଯେ ବକ୍ସ ଡ୍ରେନ୍ କାମ ଚାଲିଛି, କେବେ ସରିବ ତାପରେ ପାଣି ଖସିଯିବ, ଏ କଥା ପ୍ରଶାସନ କହୁଛି। କିନ୍ତୁ ଏବେ ତ ଲୋକମାନେ ସିଧାସଳଖ ପ୍ରଭାବରେ ପଡ଼ୁଛନ୍ତି, ସମସ୍ୟାରେ ପଡ଼ୁଛନ୍ତି। ଯିବା ପାଇଁ ଗାଡ଼ି ଘୋଡ଼ା ତ ଦୂର କଥା, ଚାଲିକି ଯିବା ମଧ୍ୟ କଷ୍ଟ ହେଇଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା, ବର୍ଷା ଟିକେ କମିଲେ ପାଣି ଖସିବ। କିନ୍ତୁ ଲାଗୁନି ଯେଉଁଭଳି ଭାବରେ ଫୋରକାଷ୍ଟ ଅଛି, ବର୍ଷା ଯଦି ବଢ଼ିବ କଟକର ହାଲ ନିଶ୍ଚିତ ଭାବରେ।
ଅଜୟ, ଏକଥା ମଧ୍ୟ ସୂଚନା ଦିଆଯାଇଛି ଆଗାମୀ 2 ଘଣ୍ଟା ଆହୁରି ତୀବ୍ରତର ବର୍ଷା ହେବ। ବିଶେଷ କରି ଟ୍ୱିନ୍ ସିଟି ପାଇଁ ଆପଣ ଯଦି ଦେଖିବେ, କଟକ ଏବଂ ଭୁବନେଶ୍ୱର ପାଇଁ ଆସନ୍ତା 2 ଘଣ୍ଟା ଆହୁରି ଗୁରୁତ୍ୱପୂର୍ଣ୍ଣ, ଅର୍ଥାତ୍ ଅପରାହ୍ନ 1 ପର୍ଯ୍ୟନ୍ତ ଇଏ ବର୍ଷା ଏଭଳି ଭାବରେ ଲାଗି ରହିବ, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ଯଦି ସେୟା ହୁଏ, ବର୍ତ୍ତମାନ ଆପଣ ଯେମିତି ସୂଚନା ପ୍ରଦାନ କରୁଥିଲେ, ଯେଉଁ ତଳି ଅଞ୍ଚଳ ରହିଛି ସେଠି ବର୍ଷା ପାଣି ପଶିଲାଣି ସେ ଘରଗୁଡ଼ିକରେ, ଏଥିପାଇଁ ପ୍ରଶାସନ ପକ୍ଷରୁ ଆପଣଙ୍କର ସିଏମ୍ସି ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି? ପମ୍ପ ଲଗାଯାଉଛି କି? ତଳିଆ ଅଞ୍ଚଳ ଲୋକଙ୍କୁ ବିଶେଷ ଭାବରେ ଏ ସମ୍ପର୍କରେ ସୂଚନା ପ୍ରଦାନ କରାଗଲାଣି କି?
ନାଇଁ, ପୂର୍ବ ଅପେକ୍ଷା ସିଏମ୍ସିର କାର୍ଯ୍ୟ ତ୍ୱରିତ ହେଇଛି, ଏକଥା ମୁଁ ମଧ୍ୟ କହିବି। କିନ୍ତୁ ସେମାନେ ବର୍ତ୍ତମାନ କହୁଛନ୍ତି ଯେ 200 ପାଖାପାଖି ପମ୍ପ ଲାଗିଛି ଏବଂ 40ଟି ଭାଲଭ ପମ୍ପ ଲାଗିଛି, ନାଳଗୁଡ଼ିକ ସଫା ହେଇଛି। କିନ୍ତୁ ବାସ୍ତବ ଚିତ୍ର ମୁଁ ଆପଣଙ୍କୁ ପୁଣି ଥରେ ହଟି ଯାଇକି ଦେଖେଇବି। ଯଦି ଏଇଟା ହେଉଛି ବାସ୍ତବ ଚିତ୍ର, ଆଜି ଯଦି ଭୋର ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଝିପିଝିପି ବର୍ଷା, ଅଧଘଣ୍ଟାର ମୂଷଳ ବର୍ଷାର ଚିତ୍ର, ଆପଣଙ୍କ କଥା ଯଦି ସତ ହୁଏ ବା ଫୋରକାଷ୍ଟ ଯଦି ସତ ହୁଏ, ଯଦି ଅପରାହ୍ନ ପର୍ଯ୍ୟନ୍ତ ବର୍ଷା ରହିବ, ଅର୍ଥାତ 2-3 ଘଣ୍ଟା ବର୍ଷା ରହିବ, ତାହେଲେ ଯେଉଁ ଜଳସ୍ତର ଆପଣ ଦେଖୁଛନ୍ତି ସେଗୁଡ଼ିକ ଘରକୁ ପଶିବା ଭଳିଆ ଅବସ୍ଥାରେ ଅଛି, ଗାଡ଼ିର ଚକା ବୁଡ଼ିବା ଅବସ୍ଥାରେ ଅଛି। ନିଶ୍ଚିତ ଭାବରେ ଆଉ 1.5 ଫୁଟ, 2 ଫୁଟ, 3 ଫୁଟ ପାଣି ଉପରକୁ ବଢ଼ିବ। ଏ ତ ହେଉଛି ଏ ଅଞ୍ଚଳର ଦୃଶ୍ୟ। ଯେଉଁ ପୋଟାପୋଲରେ ଏବେ ଘର ଭିତରେ ପାଣି ପଶିଲାଣି, ସେତେବେଳେ ଦେଖିବେ ଆପଣ ଶଯ୍ୟା ଉପରେ ମଧ୍ୟ ପାଣି ଯିବ, ରୋଷେଇ ଘରେ ମଧ୍ୟ ପାଣି ପଶିବ। ତେଣୁ ପ୍ରଶାସନ କହୁଛି ନିଶ୍ଚିତ ଠିକ୍ ଅଛି, ସେମାନେ କାମ କରୁଛନ୍ତି ଠିକ୍ ଅଛି, କିନ୍ତୁ ସେ କାମର ସୁଫଳ ଯଦି ଦେଖାଯାଉ ନାହିଁ, ଯଦି ଲୋକମାନଙ୍କର କାମରେ ଆସୁନାହିଁ, ତାକୁ ସେମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ।
ନିଶ୍ଚିତ।